ମାଆଙ୍କ ମୁହଁକୁ ଅନେଇବେ ଆପଣ, ଅନ୍ତର ଗୋଟେ କୋହ ଆସିଯାଏ। ମା କଥା, ମା ମୋର ଯାହା ଦୁଃଖ ସବୁ ହରଣ କର, ଏ ସମସ୍ତଙ୍କୁ ଖୁସିରେ ରଖ, ମୋ ପରିବାର ଖୁସି ରଖ, ମୋ ପରିବାର ବିପଦ ମୁକ୍ତ କର। ଏଇଭଳି ଯେଉଁ ସମସ୍ତ ମନରେ ଆସେ, ତ ମାଆଙ୍କ ଆଶୀର୍ବାଦ ସମସ୍ତ ପ୍ରତି ଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମା ଦୁର୍ଗାଙ୍କ କଥା ମୋର ପ୍ରାର୍ଥନା।
ଆଜି ହେଉଛି ମହାମାୟାଙ୍କ ମହାଅଷ୍ଟମୀ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କଟକର କଲେଜ ଛକରେ। ଯଦି ଆପଣମାନେ ଦେଖିବେ, ମହାଅଷ୍ଟମୀକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଆଜି ବ୍ରତଧାରୀମାନେ ବ୍ରତ କରିଥାନ୍ତି, ମାଆଙ୍କର ଉପାସନା କରିଥାନ୍ତି ଏବଂ ଆମେ ଯେଉଁ ମଣ୍ଡପରେ ରହିଛୁ, ଏଠି ମଧ୍ୟ ହୁଳହୁଳି, ଘଣ୍ଟ ଏବଂ ଚଣ୍ଡୀ ପାଠ ସହିତ ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛି ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଆଙ୍କୁ ସଜାଯାଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତା ସହିତ ଭକ୍ତଙ୍କ ଗହଳି ମଧ୍ୟ ଲାଗିଛି ଏବଂ ସମସ୍ତେ ମହାଅଷ୍ଟମୀ କରିବା ପାଇଁ ଏଠାରେ ଉପସ୍ଥିତ ରହିଛନ୍ତି। ଭକ୍ତଙ୍କ ଗହଳି ଲାଗିଛି ଏବଂ ମାଆଙ୍କର ଉପାସନା କରୁଛନ୍ତି। ତେବେ କ'ଣ ରହିଛି ପ୍ରସ୍ତୁତି, ସିଧାସଳଖ ଆମେ କଥା ହେବା ଯିଏ ରହିଛନ୍ତି ସଭାପତି, ସଭାପତିଙ୍କ ସହିତ ଆଲୋଚନା କରିବା କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ମହାଅଷ୍ଟମୀରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। କ'ଣ କହିବେ, କ'ଣ ସବୁ ଆଜି ପୂଜାବିଧି ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ?
ଦେଖନ୍ତୁ, ଆଜି ହେଉଛି ମହାଅଷ୍ଟମୀ। ଏ ମହାଅଷ୍ଟମୀରେ ମାଆଙ୍କ କତିରେ ସମସ୍ତେ ଆଜି ମା ଭଉଣୀମାନେ ସମସ୍ତେ ଆସୁଛନ୍ତି, ଯୁବକମାନେ ବି ଆସୁଛନ୍ତି, ବୈଦେଶିକ ଲୋକମାନେ ବି ଆସୁଛନ୍ତି, ଯେଉଁମାନେ ମାଆଙ୍କ କତିରେ ବ୍ରତ ପାଳନ କରନ୍ତି। ଆଜି ଗୋଟେ ଏତେ ବଡ଼ ପବିତ୍ର ଦିନ, ମାଆଙ୍କର ଯେତେ ଯେଉଁ ପୂଜା ଷଷ୍ଠୀଠୁ ଆରମ୍ଭ ହୁଏ ଦଶମୀ ପର୍ଯ୍ୟନ୍ତ ସବୁଠୁ ଗହଳି ଏବଂ ମାଆଙ୍କ ଆଜି ବ୍ରତ ପାଳନ କରନ୍ତି। ମାଆଙ୍କ ବିଶ୍ୱାସ ସମସ୍ତଙ୍କର, ବ୍ରତ କଲେ ବହୁତ ଲୋକ ମନସ୍କାମନା ପୂରଣ ହୁଏ, ଯାହାଦ୍ୱାରା କି ଏତେ ଆଜି ଗହଳି ଦେଖୁଛନ୍ତି। ଏବଂ ପୂଜା କମିଟିର ସମସ୍ତ ସଦସ୍ୟ, ଯୁବକ ସଂଘ ହୁଅନ୍ତୁ, କମିଟିର ମୁରବୀମାନେ ହୁଅନ୍ତୁ, ସମସ୍ତେ ଯେଉଁମାନେ ଅଛନ୍ତି ପଦପଦବୀରେ ସମସ୍ତେ ରହିକି ଏବଂ ପୋଲିସ ପ୍ରଶାସନ ସହଯୋଗରେ ଆଜି ଯାହା ହଉ ମାଆଙ୍କର ବ୍ରତ ସମ୍ପୂର୍ଣ୍ଣ ହୋଇ ଆସୁଛି ଏବଂ ଗହଳି ବି କମି କମି ଆସିଲାଣି। ଯେତେବେଳେ ଆପଣ ମାଆଙ୍କ ମୁହଁକୁ ଅନେଇବେ, ଆପଣ ଅନ୍ତର ଗୋଟେ କୋହ ଆସିଯାଏ। ମା କଥା, ମା ମୋର ଯାହା ଦୁଃଖ ସବୁ ହରଣ କର, ଏ ସମସ୍ତଙ୍କୁ ଖୁସିରେ ରଖ, ମୋ ପରିବାର ଖୁସି ରଖ, ମୋ ପରିବାର ବିପଦ ମୁକ୍ତ କର। ଏଇଭଳି ଯେଉଁ ସମସ୍ତ ମନରେ ଆସେ, ତ ମାଆଙ୍କ ଆଶୀର୍ବାଦ ସମସ୍ତ ପ୍ରତି ଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମା ଦୁର୍ଗାଙ୍କ କଥା ମୋର ପ୍ରାର୍ଥନା।
ଯେମିତି ଶୁଣୁଥିଲେ, ପାପୀଙ୍କୁ ବିନାଶ କରିବା ପାଇଁ ମାଆଙ୍କର ଧରାବତରଣ ହୋଇଥାଏ ଏବଂ ଏହି ଅବସରରେ ସମସ୍ତେ ମାଆଙ୍କର ଦର୍ଶନ କରୁଛନ୍ତି। କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ମାଆଙ୍କୁ ଦର୍ଶନ କରୁଛନ୍ତି, ଆଜି ହେଉଛି ମହାଅଷ୍ଟମୀ?
ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଐତିହାସିକ କଟକ ସହର, ହଜାର ବର୍ଷର ପୁରାତନ ସହରରେ ଦୁର୍ଗା ପୂଜାର ଏକ ସ୍ୱତନ୍ତ୍ର ପରିଚୟ ଅଛି, ଯାହା ଆଜି ପୀଠମାନଙ୍କରେ ମହାନବମୀ ପାଳିତ ହେଉଛି, ମାତ୍ର ଆମର ଦୁର୍ଗା ମଣ୍ଡପମାନଙ୍କରେ ଆଜି ମହାଅଷ୍ଟମୀ ପାଳିତ ହେଉଛି। ବହୁତ ଜାକଜମକରେ ଚାଲୁଛି। ଏଇଟା ଭାଇଚାରାର ସହର, ତେଣୁ କଟକ ସହରର ଭାଇଚାରାର ପରମ୍ପରା ବଜାୟ ରଖିବା ପାଇଁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ସମସ୍ତ ଦଳମତ ନିର୍ବିଶେଷରେ କିପରି ସୁରୁଖୁରୁରେ ଦୁର୍ଗା ପୂଜା ସମ୍ପାଦନ ହେବ, ତାର କାମ ସମସ୍ତେ ହାତକୁ ନେଇଛନ୍ତି। ବର୍ତ୍ତମାନ ଆଜି ଯେହେତୁ ମହାଅଷ୍ଟମୀ ହେଇଥିଲା, ବର୍ତ୍ତମାନ ମୁଁ ବିଭିନ୍ନ ଦୁର୍ଗା ମଣ୍ଡପ ବୁଲି ସାରି କଲେଜ ଛକରେ ଦୁର୍ଗା ମଣ୍ଡପରେ ବର୍ତ୍ତମାନ ମହାଅଷ୍ଟମୀ ପୂଜାରେ ପହଞ୍ଚିଛି। ଯାହା ହଉ ସୁରୁଖୁରୁରେ ଚାଲିଛି। ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସୁରୁଖୁରୁରେ ଆମର ଦୁର୍ଗା ପୂଜା କିଭଳି ସମ୍ପାଦନ ହେବ। ପାଗ ଯାହା ଯେଉଁଟା ଆମର ସନ୍ଦେହ ଥିଲା ପାଗ ଉପରେ, ଯାହା ହଉ ମାଆଙ୍କ କୃପାରୁ ପାଗ ବି ଭଲ ଦେଇଛି। ଆଉ ଆଜିଠାରୁ ପ୍ରବଳ ଜନସମାଗମ ହେବ, କାରଣ ପୂଜାର ଯେ ପ୍ରକାର ଯେଉଁଭଳି ଭାବରେ ପୂଜା ବର୍ତ୍ତମାନ ଆଗେଇ ଚାଲିଛି, ପ୍ରବଳ ଜନସମାଗମ ସନ୍ଧ୍ୟାବେଳଠୁ ଆରମ୍ଭ ହୋଇଯିବ।
ଶୁଣୁଥିଲେ କେତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଅନେକ ଭକ୍ତମାନଙ୍କର ଯେହେତୁ ଗହଳି ହେଇଛି, ଆଉ ଜଣେ ଭକ୍ତ ମଧ୍ୟ ରହିଛନ୍ତି। ଆଜି ମହାଅଷ୍ଟମୀ, ଉପବାସ କରିଛନ୍ତି?
ନାଇଁ, ଆକ୍ଚୁଆଲି କରିନାହିଁ, ବଟ୍ ପ୍ଲାନିଂ ଥିଲା। ବଟ୍ ଏମିତି ଆଜି ଶାରଦୀୟାର ପୂଜା ବହୁତ ଭଲ ଲାଗୁଛି, ଏନଭାୟରମେଣ୍ଟ ବହୁତ ଭଲ ଅଛି ଆଉ ଲାଗୁଛି କି actually we are celebrating Durga Puja in a Kolkata style and ବହୁତ ଖୁସି ଲାଗୁଛି। ଆମ ଘର ପାଖରେ ଆକ୍ଚୁଆଲି ହେଉଛି, ସେଥିପାଇଁ।
ଆମେ ସବୁବେଳେ ଦେଖୁଛନ୍ତି କଟକରେ ନିଆରା ଦୁର୍ଗା ପୂଜା ହୋଇଥାଏ। ତୋରଣକୁ ଛାଡ଼ିଦେଲେ ମାଆଙ୍କର ଚାନ୍ଦି ମେଢ଼ ଏବଂ ଯଦି କହିବା ସୁନା ମେଢ଼, ଏଇଟା ଦେଖିବା ପାଇଁ ସମସ୍ତେ ଆଗଭର ହୋଇଥାନ୍ତି। ଆଜି ଯେହେତୁ ଏଇଠିକି ଆସିଛନ୍ତି, କ'ଣ କେମିତି ବ୍ୟବସ୍ଥା ରହିଛି ଆଉ କେବେଠୁ ଏହି ପୂଜା ଏଇଠି ହେଉଛି, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଆମେ ଯେତେବେଳେ ଜନ୍ମ ହେଇଥିଲୁ, ଆମେ ସବୁବେଳେ ଦେଖିଛୁ ଚାନ୍ଦି ମେଢ଼ ଆଣ୍ଡ।
We are like କି ଆମେ ସବୁବେଳେ ଦେଖିଛୁ ଚାନ୍ଦି ମେଢ଼ ଆଣ୍ଡ ସକାଳୁ ସକାଳୁ ଉଠିଲେ ଆମେ ସେମିତି ଯେଉଁ ଢୋଲକ ବୋଲକ ବାଜେ ସବୁ ଆମେ ଦେଖିଛୁ ହେଲା। ଆଣ୍ଡ କୋଲକାତାରେ ଯେମିତି ହୁଏ ଢାକ ବାଜେ, ସେମିତି ଏଇଠି ହୁଏ and we like it very much. ସେଇଟା ଟିକେ ହୁଏ ମାନେ we tell it like କି ଏନ୍ଜୟସ୍ ହୁଏ, ଏମିତି ଫ୍ୟାବୁଲସ୍ ହୁଏ। ଆଣ୍ଡ ଆଜି ତ ମାଆଙ୍କର ମୁଖ ଦେଖିକି I am very happy.
Durga Puja ଆସିଲେ ସମସ୍ତେ ସଜେଇ ହୁଅନ୍ତି, ସଜବାଜ ହୁଅନ୍ତି, ଅନେକ ଡ୍ରେସ୍ ମଧ୍ୟ କରନ୍ତି, କରିଛନ୍ତି?
ବହୁତ କିଣିଛି। This is actually the new dress. ମୁଁ ପୁରା ଏକଦମ ଭଲସେ ଆଜି ସକାଳେ 7ଟାରେ ଉଠିକି ଗଟ୍ ରେଡି ଆଣ୍ଡ ଆଜି ଅଷ୍ଟମୀ ଅଛି, will dance and ଆଜି ପୂଜା ସେଲିବ୍ରେଟ୍ କରିବା ଭଲସେ।
ପୂଜା ଭାଇବ୍ ଗୋଟେ ନିଆରା ଥାଏ। ଯେମିତି ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି। ଆଉ ଗୋଟେ କଥା ହେଉଛି, ଯେହେତୁ ପୂଜା ଷ୍ଟାର୍ଟ ହେଇଯାଇଛି ଏବଂ ଭସାଣି ମଧ୍ୟ ଆଗକୁ ରହିବ, ମାଙ୍କର ଦଶମୀ ପରେ ହିଁ ଭସାଣି କାର୍ଯ୍ୟକ୍ରମ ହୋଇଥାଏ। ତେବେ ଏଠାରେ ଭସାଣି କାର୍ଯ୍ୟକ୍ରମ କେମିତି କ'ଣ ରହିଛି ସିଧାସଳଖ ପଚାରିବା। ଭସାଣି କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଭସାଣି କାର୍ଯ୍ୟକ୍ରମ ଯାହାକି କମିଶନରେଟ୍ ପୋଲିସ ତରଫରୁ, ପ୍ରଶାସନ ତରଫରୁ ଗୋଟେ ସବୁ ପୂଜା ପ୍ରତିଷ୍ଠାନକୁ ନିର୍ଦ୍ଦେଶ ଦିଆଯାଇଛି ଯେ କି ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ଯାହାଟା କହିଛନ୍ତି ଆମେ ତାହାକୁ ସମ୍ପୂର୍ଣ୍ଣ ପାଳନ କରୁଛୁ। ଏଥିପାଇଁ ଯେହେକି ଗୋଟେ ଡିଜେ ବାଜିଲା ଆଜ୍ଞା ଗୋଟେ ପରିବାର ଚଳୁଛି। ଯଦି ଗୋଟେ ବ୍ୟାଣ୍ଡ ପାର୍ଟି ବାଜୁଛି, ସେ ପରିବାର ଯେଉଁ ବ୍ୟାଣ୍ଡ ପାର୍ଟି ଯେଉଁ 40 ଜଣ ରହୁଛନ୍ତି, ସେ ପରିବାରଟା ଚଳୁଛି। ତ କମିଶନରେଟ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଯାହାଦ୍ୱାରା କି ଲୋକ ତାଙ୍କ ନିଜ ରୋଜଗାର କରିବେ, କୌଣସି ବ୍ୟକ୍ତି ବାହାରକୁ ଯିବାକୁ ଇଚ୍ଛା କରିବେନି। ସମସ୍ତଙ୍କର ଗୋଟେ ଯେଉଁମାନେ ଅଛନ୍ତି ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଭାବୁଥିଲେ ବାଜା ଲୋପ ପାଇଗଲା, ପାରମ୍ପରିକ ବାଜା ଲୋପ ପାଇଗଲା ଆମେ ଭାବୁଥିଲ, ତାହା ଯାହା ହଉ ଭଗବାନ କେଉଁଠି ନା କେଉଁଠି ମା ଦୁର୍ଗା ପୁଣି ତାକୁ ଫେରେଇ ଆଣିଛନ୍ତି। ଆମେମାନେ ସମସ୍ତେ ଖୁସି ଯାଇକି ପୁଣି ପାରମ୍ପରିକ ବାଜା ବାଜିବ, ରୋଷଣୀ ହେବେ ମା। ତ ସେଇ ହିସାବରେ ଆମେ ସମସ୍ତେ ପୁରା ରହିଛୁ ଏବଂ ଆମର ଆକର୍ଷଣ ରହିଛି ଏଥର କଟକରେ ପ୍ରଥମ ଥର ରାମଲାଲ ବ୍ୟାଣ୍ଡ ବାହାରିଛି, ଯେଉଁଟାକି ରାମଲାଲ ବ୍ୟାଣ୍ଡ କଲେଜ ପ୍ରଥମ ଥର ବଜାଉଛନ୍ତି ସିଏ। ଆଉ ସମସ୍ତଙ୍କ ଆଶା ବିଶ୍ୱାସ, ତାଙ୍କର ବି ଆଶା ଅଛି ମାଆଙ୍କୁ ତ ସେ ଅତି ସୁନ୍ଦର ପରଫର୍ମାନ୍ସ କରିବେ, ସେଟାକୁ ଦେଖିବାକୁ ବି ସମସ୍ତେ ଅଛନ୍ତି। ତା ସହ ବ୍ରହ୍ମପୁର ଅଛନ୍ତି କନକ ଦୁର୍ଗା କେଡି ମ୍ୟୁଜିକାଲ, ସିଏ ବି ଅଛନ୍ତି। ତ ଦୁଇ ବ୍ୟାଣ୍ଡ ପାର୍ଟି କମ୍ପିଟିସନ୍ ହେବ କଲେଜ ସବୁ। ଏଇଟା ଗୋଟେ ଗୌରବ, ଏଇଟା ସମସ୍ତ ଯୁବପିଢ଼ିମାନେ ଉପଭୋଗ କରିବେ ଏବଂ କମିଟି ସଦସ୍ୟମାନେ ବି ତା ଦେଖିବେ କିଏ ଭଲ ବଜାଉଛି, କଟକ ନା ବ୍ରହ୍ମପୁର। ଏଇଟା ହେଲା ଉଭୟ ବ୍ୟାଣ୍ଡ ପାର୍ଟିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଯେମିତି ଶୁଣୁଥିଲେ, ଚ୍ୟାଲେଞ୍ଜ ଦଉଛନ୍ତି। ଆଉ ଆପଣମାନେ ଦେଖୁଥିଲେ, ଆମେ ଥିଲୁ କଲେଜ ଛକରେ। ତାପରେ ଆମେ ପୁଣି କଟକ ଦୁର୍ଗାପୂଜା ବୁଲାବୁଲିରେ ଯିବୁ ଆଉ ଗୋଟେ ସ୍ଥାନକୁ, କଟକର ଆଉ ଗୋଟେ ଜାଗାକୁ। ଆପଣମାନେ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।